ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆମେ ଗୋଟେ ମୋଟରସାଇକେଲ କିଣିବା ପୂର୍ବରୁ ସବୁବେଳେ ଭାବୁ କି ଗାଡ଼ିର ମାଇଲେଜ୍ ଠିକ୍ ଥିବା ଦରକାର, ଇଞ୍ଜିନ୍ର ମେଣ୍ଟେନାନ୍ସ ଆଫୋର୍ଡେବୁଲ୍ କଷ୍ଟ ହେଇଥିବା ଦରକାର ଏବଂ ଗାଡ଼ି ମୋଟାମୋଟି ଲଙ୍ଗ୍ ଲାଷ୍ଟିଂ ହେଇଥିବା ଦରକାର। ଏମିତିକି ଯେତିକି ପଇସା ଆମେ ମୋଟରସାଇକେଲ ପାଇଁ ଲଗେଇବା, ସେତିକି ଟଙ୍କା ଆମର ଯେମିତି ଫୁଲ୍ ପଇସା ଅସୁଲ ହେବା ଦରକାର। ସୋ ଏମିତି ଜିନିଷ ଭାବିକି ହିଁ ଆମେ ଗୋଟେ ଗାଡ଼ି ଚୁଜ୍ କରିଥାଉ। ସେଥିପାଇଁ ବହୁତ ସମୟରେ ଦେଖାଯାଇଛି, ଆମେ ମାର୍କେଟରେ ଯେଉଁ ଗାଡ଼ି ସବୁଠାରୁ ଅଧିକା ଆମେ ଦେଖୁ ଯେ ଏଇ ଗାଡ଼ିଟା ଏତେ ଲୋକ ଚଲାଉଛନ୍ତି, ଏତେ ସେଲ୍ ଅଛି, ମାନେ ନିଶ୍ଚୟ ଏ ଗାଡ଼ିଟା ଭଲ ହେଇଥିବ। ସୋ କେଉଁଠି ନା କେଉଁଠି ସେ ଗାଡ଼ି ଆମକୁ ଆକୃଷ୍ଟ କରେ ତା ନିଜ ପ୍ରତି। ସୋ ଏଇ ଅକ୍ଟୋବର 2022ରେ ଟପ୍ 10 ଲେବୁଲରେ କେଉଁ କେଉଁ ଗାଡ଼ି ସବୁ ଅଛନ୍ତି, ଯିଏକି ସାରା ଭାରତବର୍ଷରେ କାହାର ସେଲ୍ କେତେ ରହିଛି ବା ସବୁ ମୋଟରସାଇକେଲମାନଙ୍କ ଭିତରେ ଶ୍ରେଷ୍ଠ 10ଟା ମୋଟରସାଇକେଲ ଯାହାର ଅଧିକା ସେଲ୍ ଥିଲା ଅକ୍ଟୋବର ମାସରେ, ସେଇ ମୋଟରସାଇକେଲମାନଙ୍କ ବିଷୟରେ ଆସନ୍ତୁ ଜାଣିବା। ସୋ ଫାଷ୍ଟ ଅଛି ଆପଣଙ୍କର ହିରୋର ସ୍ପ୍ଲେଣ୍ଡର, ଯାହାର ସେଲ୍ ରହିଥିଲା ଅକ୍ଟୋବର ମାସରେ 2,61,721। ସେକେଣ୍ଡ ଲେବୁଲରେ ଅଛି ଆପଣଙ୍କର ହୋଣ୍ଡାର CB sign, ଯାହାର ସେଲ୍ ଥିଲା 1,30,916। ଥାର୍ଡ଼ରେ ଆପଣଙ୍କର ଆସୁଛି ବଜାଜର ପଲସାର, ଯାହାର ସେଲ୍ ଥିଲା 1,13,870। ଆପଣଙ୍କର ଚତୁର୍ଥ ଲେବୁଲରେ ଅଛି ହିରୋର HF deluxe, ଯାହାର ସେଲ୍ ଥିଲା 78,076। ଏବଂ ପଞ୍ଚମରେ ଅଛି ଆପଣଙ୍କର ବଜାଜର ପ୍ଲାଟିନା, ଯାହାର ସେଲ୍ ଥିଲା 57,842 ପିସ୍। ଏବଂ ଷଷ୍ଠରେ ଅଛି ଆପଣଙ୍କର TVSର ଆପାଚେ, ଯାହାର ସେଲ୍ ଥିଲା 40,988। ଏବଂ ସପ୍ତମରେ ଅଛି ଆପଣଙ୍କର ହୋଣ୍ଡା ୟୁନିକର୍ନ 150, ଯାହାର ସେଲ୍ ଥିଲା 31,986। ଏବଂ 8 ନମ୍ବର ଲେବୁଲରେ ଅଛି ଆପଣଙ୍କର ହିରୋର ପ୍ୟାସନ୍, ଯାହାର ସେଲ୍ ରହିଛି 31,964 ପିସ୍। ଏବଂ 9 ନମ୍ବରରେ ରହିଛି ରୟାଲ ଏନଫିଲ୍ଡର କ୍ଲାସିକ୍ 350, ଯାହାର ସେଲ୍ ଥିଲା 31,791 ପିସ୍। ଏବଂ 10 ନମ୍ବର ଲେବୁଲରେ ଅଛି 28,335 ପିସ୍ ସେଲ୍ କରି ହିରୋର ଗ୍ଲାମର।